ଚଳିତ ନିର୍ବାଚନ ପାଇଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ବିଜେଡ଼ିର ବିଧାୟକ ପ୍ରାର୍ଥୀ ଭାବେ ଯିଏକି ଉମା ସାନ୍ତରାବାବୁ ଆଜି ତାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ ଭାବେ କ'ଣ ରହିବ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ଏଭଳି ଏକ ନିର୍ବାଚନ ମଣ୍ଡଳୀ ଯାହାକି ସବୁବେଳେ ଚର୍ଚ୍ଚିତ ରହିଛି ଏ ନିର୍ବାଚନ ମଣ୍ଡଳୀ, ଏବଂ କ'ଣ ରହିବ ଯେଉଁ ଚଳିତ ନିର୍ବାଚନକୁ ନେଇକି ଏବଂ ତାର ମୁଦ୍ଦା କ'ଣ ରହିବ? ବିଶେଷ ଭାବେ କହିବା ଗୋଟେ କଡ଼ା ଟକ୍କର ହେବ ଚଳିତ ବର୍ଷ, ଏବଂ ଯେଭଳି ଭାବରେ ବିଜେପିର ପ୍ରାର୍ଥୀ ଏବଂ ବିଜେଡ଼ି ଏବଂ ତାର କଂଗ୍ରେସ ମଧ୍ୟ ଯାହାକି ପୁରୁଣା ମୋହ ରହିଛି, କଂଗ୍ରେସ ମଧ୍ୟ ପୁରୁଣା ମୋହ ରହିଛି, ଏବଂ ବିଶେଷ ଭାବେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଗୋଟେ କଡ଼ା ଟକ୍କର ହେବ। ଏବଂ କ'ଣ ମୁଦ୍ଦା ରହିବ ବିଶେଷ ଭାବେ ବିଜେଡ଼ି ପକ୍ଷରୁ ଚଳିତ ନିର୍ବାଚନ ଗୋଟେ କଡ଼ା ଟକ୍କର ରହିବ, କ'ଣ ମୁଦ୍ଦା ଆପଣ ରଖିବେ ଏବଂ ଯେଭଳି ଭାବରେ ଭୋଟରଙ୍କ ପାଖକୁ ଯିବେ ଏବଂ ଭୋଟ ହାତେଇବେ?
ସତ୍ୟବାଦୀର ଜନସାଧାରଣ ପ୍ରଥମେ ପରେ ନିଷ୍ପତ୍ତି ନେବେ କିଏ ଠିକ୍ ଆଉ କିଏ ବେଠିକ୍, ଏବଂ ବିଗତ 20 ବର୍ଷ ତଳେ କ'ଣ କାର୍ଯ୍ୟକ୍ରମ ହେଇଥିଲା ଏବଂ 5 ବର୍ଷ ଭିତରେ ମୋର କାର୍ଯ୍ୟକ୍ରମ କ'ଣ ହେଇଛି। ତେଣୁ ଏକଥା ସତ୍ୟବାଦୀର ଜନସାଧାରଣ ନିଷ୍ପତ୍ତି ନିଶ୍ଚିତ ରୂପେ ନେବେ। ଏବଂ ଗୋଟାଏ ପଟେ ଯେଉଁମାନେ ଆଜି ନିର୍ବାଚନ ଲଢ଼ୁଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ କହିବାକୁ ଚାହୁଁନି, ଏବଂ ତାଙ୍କରି ଦଳ ଭିତରେ ମଧ୍ୟ ଲୋକ ଖବରକାଗଜରେ ବାହାର କରିଛନ୍ତି, ଲିଫଲେଟ୍ ମଧ୍ୟ ବି ପଡ଼ୁଛି, କେମିତି ଦୁର୍ନୀତିଗ୍ରସ୍ତ ଜଣେ ବ୍ୟକ୍ତିକୁ ଭାରତୀୟ ଜନତା ପାର୍ଟି ସେଠୁ ଟିକେଟ୍ ଦେଇଛି। ତେଣୁ ଆଜି ଆମେ କହୁଛୁ ଯେ ଆମେ କର୍ତ୍ତବ୍ୟ କରିଛୁ, ରାଜ୍ୟ ସରକାରଙ୍କର ଯୋଜନାଠୁ ଆରମ୍ଭ କରି ଏବଂ କିଭଳି ଭାବରେ ଲୋକ ଘରେ ଘରେ ଲୋକମାନଙ୍କ ପାଖରେ ରାଜ୍ୟ ସରକାରଙ୍କର ଯୋଜନା ପହଞ୍ଚି ପାରିବ, ଇଏ କାର୍ଯ୍ୟକ୍ରମ ଆମେ କରିଛୁ। ସେଥିପାଇଁ ଆମେ ଜନସାଧାରଣଙ୍କ ଉପରେ ଆଜି ମୋର ଦୃଢ଼ ବିଶ୍ୱାସ, ସେମାନେ ମୋତେ ଆଶୀର୍ବାଦ କରିବେ ଏବଂ ସହଯୋଗ ମଧ୍ୟ ଦେବେ।
ଗୋଟେ କଥା ରହିଲା, ଯେହେତୁ ଆପଣଙ୍କର ଯାହା ସତ୍ୟବାଦୀ ନିର୍ବାଚନର ଇତିହାସ କହୁଛି, ପୂର୍ବରୁ କଂଗ୍ରେସ ତିନି ତିନି ଥର ଜିତିଥିବା ବେଳେ ଏବଂ ଆପଣ ସ୍ୱାଧୀନ ଭାବେ ଜିତିଛନ୍ତି ଏବଂ ବିଜେଡ଼ିର କୌଣସି ତାର ସ୍ଥିତି ନାହିଁ, ଲୋକ ପରିବର୍ତ୍ତନ ଚାହାନ୍ତି, ପ୍ରତ୍ୟେକ ନିର୍ବାଚନରେ ଲୋକ ପରିବର୍ତ୍ତନ ଚାହାନ୍ତି, ଚଳିତ ନିର୍ବାଚନ କ'ଣ ରହିବ?
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ଆସନ ଥରେ ମୋ ହାତକୁ ଆସେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଆସନକୁ ମୋଠୁ କେହି ଛଡ଼େଇ ନେଇପାରିବେନି। କାହିଁକି ନେଇପାରିବେ ନାହିଁ? କାହିଁକି ନା ମୁଁ ଲୋକମାନଙ୍କ ସହିତ ଅଛି, ଲୋକମାନଙ୍କ ସେବାରେ ଅଛି।
ନିଶ୍ଚିତ ଭାବେ ଆପଣଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ବୋଲି ଭାବୁଛନ୍ତି? ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ ହେବ ଆପଣଙ୍କର?
ଆପଣମାନେ ନିଜେ ଦେଖିବେ, ମେ 23 ତାରିଖ ଦିନ ଗଣତି ହେବ, ଏପର୍ଯ୍ୟନ୍ତ ବି ଆପଣ ଦେଖିବେ କେହି ବି ଆମ ସାଙ୍ଗରେ ସମାଜକନ୍ଦ ନାହାନ୍ତି ଏବଂ ପୁରୀ ଜିଲ୍ଲାରେ ଆମେ ସବୁଠୁ ସର୍ବାଧିକ ଭୋଟରେ ବିଜୟ ଲାଭ କରିବୁ।
କ'ଣ ନିର୍ବାଚନ ଇସ୍ତାହାର ରହିବ ଏବଂ ମୁଦ୍ଦା କ'ଣ ରହିବ? ଭୋଟର ପାଖକୁ ଯିବେ, କ'ଣ ମୁଦ୍ଦା ନେଇକି ଯିବେ?
ଯେଉଁ କଥା ଅତୀତରେ ଲୋକ ମୋତେ ଭୋଟ ଦେଇଛନ୍ତି ସ୍ୱାଧୀନରେ, ଆଜି ମଧ୍ୟ ବି ସେଇ କଥା। ମୋ ଜୀବନରେ ସେବା ହେଉଛି ମୋର ପରମ ଲକ୍ଷ୍ୟ, ସେଥିରେ ମୁଁ ଟିକିଏ ମାତ୍ର ବି ମୋ କର୍ତ୍ତବ୍ୟରେ ମୁଁ କେବେ ବି ବିଚ୍ୟୁତ ହେଇନାହିଁ। ତେଣୁ ସତ୍ୟବାଦୀର ଜନସାଧାରଣଙ୍କ ପାଖରେ ମୁଁ ଅହରହ ମୋର ସେବାକୁ ପହଞ୍ଚେଇଛି ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ବି ପହଞ୍ଚେଇଛି, ତା ଜନସାଧାରଣ ଜାଣିଛନ୍ତି। ସବୁବେଳେ ସତ୍ୟର ଜୟ ହେଇଛି ଏବଂ ଆଗାମୀ ଦିନରେ ବି ସତ୍ୟର ବି ଜୟ।
ନିଶ୍ଚିତ ଭାବେ ଯିଏକି ଆମେ ସତ୍ୟବାଦୀ ନିର୍ବାଚନ ମଣ୍ଡଳ ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ ଥିଲେ ଉମାକାନ୍ତ ସାମନ୍ତରାୟ, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରୁଥିଲେ। ସେ ଆଜି ନାମାଙ୍କନ ପତ୍ର ତାଙ୍କର ଦାଖଲ କରିଛନ୍ତି ଏବଂ ବିଶେଷ ଭାବେ ଯେଭଳି ଭାବରେ ସତ୍ୟବାଦୀ ଯଦି ନିର୍ବାଚନ ମଣ୍ଡଳୀକୁ ଆମେ ପରଖିବା, ତାହେଲେ ନିହାତି କିଛି ଲୋକ ପରିବର୍ତ୍ତନ ଚାହାନ୍ତି। ତେବେ ଦେଖାଯାଉ ଚଳିତ ନିର୍ବାଚନରେ ଲୋକ କିଭଳି ଭାବରେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ କ'ଣ କରାଯାଉଛି। ତେବେ ସେଇ ଭୋଟରଙ୍କ ଉପରେ ନିର୍ଭର କରୁଛି କାହାକୁ ଜିତେଇବେ, ଭୋଟ ଦେଇ ଜୟଯୁକ୍ତ କରିବେ, ତାହା ଉପରେ ସେ ସମୟ ହିଁ କହିବ।